ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଥିଲି ସର ସର ମୋ ସାଙ୍ଗ ଘରକୁ। ଆଉ ମୁଁ ସକାଳୁ ସକାଳୁ ବାହାରି ଯାଉଛି ଗୋଟେ ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ। ଆପଣ ଏଇ ଜଗନ୍ନାଥ ମନ୍ଦିର ଯଦି ଦେଖିଛନ୍ତି, ମୋତେ କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ଯିଏ ଯିଏ ତାଙ୍କ ଘର ଏଇ ଜାଗାରେ ଅଛି, ମୋତେ କମେଣ୍ଟ ବକ୍ସର ନିହାତି କୁହନ୍ତୁ। ଆଉ ଫୁଲ୍ ଭିଡ଼ିଓଟା ୱାଚ୍ କରନ୍ତୁ। ଆଗକୁ ଚାଲନ୍ତୁ ବଢ଼ିବା।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି।
ସେଠୁ ବାହାରିକି ଆସିଲା ପରେ ମୋ ସାଙ୍ଗ କହିଲା କି ଦେଖ ଭାଇ, ମୁଁ ଏଇ ସ୍କୁଲରେ ମୋ ଛୋଟବେଳେ ମୁଁ ପାଠ ପଢ଼ିଥିଲି। ସାଙ୍ଗମାନେ, ଆପଣ ବି ଯଦି ଏଇ ସ୍କୁଲରେ ପାଠ ପଢ଼ିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖାଯାଉ କିଏ କିଏ ଏଇ ଜାଗାରେ ପାଠ ପଢ଼ିଛନ୍ତି। ମୋ ସାଙ୍ଗ ଘରେ ପହଞ୍ଚୁ ଆଉ ମୋ ସାଙ୍ଗ କହିଲା କି ଚାଲ ସାଙ୍ଗ, ଆଜି ଯିବା ଆମେ ବିଲ ମଝିର ଗୋଟେ ଡ୍ୟାମ୍କୁ ଗାଧୋଇବା ପାଇଁ। ଆମେ ସବୁ ବାହାରି ପଡ଼ିଲେ ତିନି ଜଣ ସାଙ୍ଗ ଆମ ସେ ବିଲ ମଝିର ଡ୍ୟାମ୍କୁ। ଆଉ ବାଟରେ ବହୁତ କାଦୁଅ ଥିଲା, ବହୁତ ଇଏ ଥିଲା, ଯେ ଜାଗାରେ ଆମେ ବହୁତ ଥର ପଡ଼ିଛେ, ଉଠିଛେ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ କିଏ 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 ଜାଗାରେ ଆମେ ପଡ଼ିଛେ। ବହୁତ କଷ୍ଟ ଆଉ କୌଶଳେ କୌଶଳେ ଆମେ ପାର କରିକି ଆମେ ସେ ଜାଗାକୁ ପହଞ୍ଚିଲେ। ଆଉ କ'ଣ ହେଲା ଆମ ସାଙ୍ଗରେ ଆଗରେ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆମେ ସେଠି ଗାଧେଇଲେ କି ନ ଗାଧେଇଲେ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆପଣ।
ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ।
ଟିକେ ଆଗକୁ ଯାଇଛେ ନାହିଁ, ମୋ ସାଙ୍ଗ ତା ପାଦରେ କଣ୍ଟା ଫୁଟିଗଲା। ସେ କଣ୍ଟା ଏତେ ଜିଦି ଥିଲା, ଯେତେ ଜଣ ତାକୁ କାଢୁଛେ ସେ ବାହାରୁ ନାହିଁ। ଆଉ ସେ କଣ୍ଟାକୁ କୌଶଳ କୌଶଳ କରି କାଢି ସାରିଲା ପରେ ତା ଯାହା ହେଲା ହେଲା, କହିଲା କି ସାଙ୍ଗ ଦେଖ, ମୁଁ ଗଛ ଉପରେ ଉଠିଯାଇଛି। ତାକୁ ଦେଖା ଦେଖି କରି ଆଉ ଗୋଟେ ସାଙ୍ଗ ବି ଗଛ ଉଠିଗଲା। ଆଉ ଦୁଇ ଜଣ ଯଦି ଗୋଟେ ଜାଗାରେ ଥିବେ, ତାହେଲେ କ'ଣ ହେଇପାରେ ଆପଣ ବୁଝିପାରନ୍ତୁ। ହଁ ସାଙ୍ଗମାନେ, ତାଙ୍କର ଚାଲିଲା ଫାଇଟ୍। ଫାଇଟ୍ର ଏଭଳିଆ ଫାଇଟ୍ ଚାଲିଛି, ତାକୁ ମୁଁ ଆପଣଙ୍କୁ କ୍ୟାମେରା ଦେଖେଇ ପାରିନି, ବାସ୍ ଆପଣ ଇମାଜିନ୍ କରନ୍ତୁ। ଯାହା ହେଲା ହେଲା, ଭାବିଲେ ଶାନ୍ତିରେ ଟିକେ ଗାଧେଇବା। ଗାଧେଇ ତ ଗଲା ବେଳକୁ ବିଲ ଭିତରେ ବହୁତ ପାଣି ଅଛି, ମୁଡ୍ ପୁରା ଭାଙ୍ଗିଗଲା, ଆଉ ଯାଇପାରିଲେଣି। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଟାଟା, ବାଇ ବାଇ। ଆଉ।